ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ବଣ ଅଦାଲତ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଏହି ପ୍ରସଙ୍ଗରେ ବଣରେ ବନ୍ୟ ଜୀବଜନ୍ତୁଙ୍କର, ବିଭିନ୍ନ ପଶୁ, ବିଭିନ୍ନ ପକ୍ଷୀଙ୍କର ଅଦାଲତ ବସିଥିଲା। ଦୁଇ ଜଣ ମଣିଷ ଜଙ୍ଗଲକୁ କାଠ କାଟିବା ପାଇଁ ଏବଂ ପଶୁପକ୍ଷୀ ଶିକାର କରିବା ପାଇଁ ଆସିଥିଲେ। ତେଣୁ ତାଙ୍କୁ ଅହିରାଜ ଗୋଟିଏ ଗଛରେ ବାନ୍ଧିକରି ରଖିଥିଲା ଆଉ ପଶୁପକ୍ଷୀମାନଙ୍କର ମଧ୍ୟରେ ଅଦାଲତ ବସିଥିଲା। ବିଚାର କାର୍ଯ୍ୟ ଚାଲିଥିଲା ଯେ ମଣିଷମାନଙ୍କୁ କ'ଣ କରାଯିବ। ଯିଏ ଯାହାର ମତ ରଖିଥିଲେ। ମଣିଷମାନେ ଗଛଲତା ସବୁ ଧ୍ୱଂସ କରିଦେଉଛନ୍ତି। ତାଙ୍କର ନିଜର ସଉକି ମେଣ୍ଟାଇବା ପାଇଁ ସେମାନେ ଆସବାବପତ୍ର ତିଆରି କରୁଛନ୍ତି। ଜିଭର ଲାଳସା ମେଣ୍ଟାଇବା ପାଇଁ ପଶୁପକ୍ଷୀ ଶିକାର କରି ଖାଉଛନ୍ତି। ତେଣୁ ଭବିଷ୍ୟତରେ ଜଙ୍ଗଲ ନଷ୍ଟ ହେଇ ପଶୁପକ୍ଷୀମାନେ ମଧ୍ୟ ଧ୍ୱଂସ ପାଇଯିବେ। ଏହି କଥା ବିଚାର କରି ବଣରେ ପଶୁପକ୍ଷୀମାନଙ୍କର ମଧ୍ୟରେ ଅଦାଲତ ବସିଥିଲା। ଆମେ ଆଜି ଏହି ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ନମ୍ବର 1, ଆସ ଆମେ କଥାବାର୍ତ୍ତା ହେବା। କ, ବଣର ରାଜା କିଏ ଥିଲା? ବଣର ରାଜା ମହାବଳ ବାଘ ଥିଲା। ଖ, କାହାର ବିଚାର ପାଇଁ ଅଦାଲତ ବସିଥିଲା? ଦୁଇଟି ମଣିଷଙ୍କ ବିଚାର ପାଇଁ ଅଦାଲତ ବସିଥିଲା। କାହାକୁ ଭାରତର ଜାତୀୟ ପଶୁ କୁହାଯାଏ? ତୁମେ ତ ଜାଣିଛ, ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫଳ। ତେଣୁ ଜାତୀୟ ପଶୁ କିଏ? ବାଘ। ଘ, ମଣିଷ କାହିଁକି ପଶୁପକ୍ଷୀଙ୍କୁ ମାରି ଥାଏ? ତାର ଜିଭର ଲାଳସା ମେଣ୍ଟାଇବା ପାଇଁ ସେ ପଶୁପକ୍ଷୀଙ୍କୁ ମାରି ଖାଇଥାଏ। ହଁ, ଅମ୍ଳଜାନ ବାଷ୍ପ ଆମର କି କାମରେ ଲାଗେ? ଅମ୍ଳଜାନ ବାଷ୍ପ ଆମେ ପ୍ରଶ୍ୱାସରେ ଗ୍ରହଣ କରିଥାଉ। ଚ, ଅମ୍ଳଜାନ ବାଷ୍ପ ଆମେ କାହା ପାଖରୁ ପାଉ? ଆମେ ଉଦ୍ଭିଦ ପାଖରୁ ବା ଗଛ ପାଖରୁ ଆମେ ପାଇଥାଉ। ଗଛ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ବାଷ୍ପ ଛାଡ଼ିଥାଏ, ଆମେ ତାକୁ ଗ୍ରହଣ କରିଥାଉ। ନମ୍ବର 2, ଆସ ତଳଚିତ୍ରରୁ ପଶୁପକ୍ଷୀଙ୍କୁ ଚିହ୍ନଟ କରି ସେମାନଙ୍କ ନାମ ଲେଖିବା। ଏହା ଗୋଟିଏ ମୁଣ୍ଡ ଦେଇଛି। କାହାର ମୁଣ୍ଡ? ହରିଣ। ଏହା କଜଳପାତି। ତାର ଲାଞ୍ଜ ଦେଖିବ ଆଉ କହିବ, କାଉ କହିଲେ ଭୁଲିଯିବ। ତାପରେ ସାପ। ଏଇଟା ଶୁଣ୍ଢ ଦେଖି ତୁମେ ଜାଣୁଥିବ କାହାର ଶୁଣ୍ଢ ଥାଏ? ହାତୀ। ଏଇଟା ଜିରାଫ, ଏଇଟା କୁମ୍ଭୀର, ଏଇଟା ଶୁଆ। ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ କୋଠରୀ ଗୁଡ଼ିକରେ ସମସ୍ତଙ୍କର ନାମ ଲେଖିଦେବା। ହରିଣ, କଜଳପାତି, ସାପ, ହାତୀ, ଜିରାଫ, କୁମ୍ଭୀର, ଶୁଆ। ନମ୍ବର 3, କିଏ କେଉଁ ଘରେ ରହିବେ ଲେଖିବା। ଏଇଟା ଗୋଟିଏ ଟେବୁଲ ଦେଇଛି, ପଶୁମାନଙ୍କର ନାଁ ଲେଖିବା। ଏଇଟା ଗୋଟିଏ ଟେବୁଲ ଦେଇଛି, ସରୀସୃପମାନଙ୍କର ନାମ ଲେଖିବା। ଏଇଟା ଗୋଟିଏ ପକ୍ଷୀମାନଙ୍କର ନାମ ଲେଖିବା ଏହି ଟେବୁଲରେ। ତାହେଲେ ଦେଖ, ବାଘ ଗୋଟେ କ'ଣ? ପଶୁ। ସାପ ଗୋଟେ କ'ଣ? ସରୀସୃପ। ଆଉ ଗଜଳପାତି ପକ୍ଷୀ। ଏଇଠି ଆମକୁ ଗୋଟିଏ ତାଲିକା ଦେଇଛି। ବାଘ, ବାଘକୁ ଆମେ କେଉଁଠି ଲେଖିବା? ପଶୁ ଜାଗାରେ ବାଘ। କାଉକୁ କେଉଁଠି ଲେଖିବା? ପକ୍ଷୀ ଜାଗାରେ କାଉ। ବଗ, ବଗକୁ କେଉଁଠି ଲେଖିବା? ପଶୁ ଜାଗାରେ ଲେଖିବି ନା, ବଗ ଗୋଟିଏ ପକ୍ଷୀ, ପକ୍ଷୀ ଜାଗାରେ ଲେଖିବା। ଗୋଧି।
ଗୋଧି ଗୋଟିଏ କ'ଣ? ସରୀସୃପ। ଏଇଠି ଲେଖିବା ଗୋଧି। ହାତୀ, ହାତୀକୁ କେଉଁଠି ଲେଖିବା? ହାତୀ ଗୋଟିଏ ପଶୁ, ପଶୁ ଘରେ ଲେଖିବା। ହାତୀ ପରେ ଅଛି ମୟୂର। ମୟୂର ଗୋଟିଏ କ'ଣ? ପକ୍ଷୀ। ମୟୂରକୁ ଏଇଠି ଲେଖିବା, ପକ୍ଷୀ ଘରେ ଲେଖିବା। ଅହିରାଜ ଗୋଟିଏ କ'ଣ? ସରୀସୃପ। ଅହିରାଜ ଏଇ ସାପଟି। ଗଧିଆ ଗୋଟିଏ ପଶୁ। ହରିଣ, ହରିଣ ବି ଗୋଟିଏ ପଶୁ। ଗୋଖର, ଗୋଖର କ'ଣ? ନାଗ ସାପଟିଏ ଗୋଖର, ଅତଏବ ସରୀସୃପ ଗୋଖର। ତାପରେ ଅଛି କଜଳପାତି। କଜଳପାତି କ'ଣ? ଚଢ଼େଇ ବା ପକ୍ଷୀ। ଏଇଠି ଲେଖିବା କଜଳପାତି। ତାପରେ ବିଲୁଆ। ବିଲୁଆ ଗୋଟିଏ କ'ଣ? ପଶୁ। ଏଇଠି ଲେଖିବା ଗୟଳ। ଗୟଳ ବି ଗୋଟିଏ ପଶୁ। ଏଇ ଜାଗାରେ ଲେଖିବା। କୁମ୍ଭୀର। କୁମ୍ଭୀର କ'ଣ? ସରୀସୃପ। ଏଇ ସରୀସୃପ ଘରେ ଲେଖିବା ଟେବୁଲରେ। ତାପରେ ଶାଗୁଣା ଗୋଟିଏ ପକ୍ଷୀ, ଶାଗୁଣାକୁ ଏଇଠି ଲେଖିବା। ତାପରେ ଚିଲ, ଚିଲ ବି ଗୋଟିଏ ପକ୍ଷୀ। ତାପରେ ହନୁମାଙ୍କଡ଼ କ'ଣ? ପଶୁ। ଏଇଠି ଲେଖିବା ହନୁମାଙ୍କଡ଼। ତାପରେ ଏଣ୍ଡୁଅ। ଏଣ୍ଡୁଅ କ'ଣ? ଗୋଟିଏ ସରୀସୃପ। ଯିଏ ପେଟରେ ଭରା ଦେଇକରି ଚାଲୁଛି ସେ ହେଲା ସରୀସୃପ। ତାପରେ ଅଛି ପାରା। ପାରାକୁ ଆମେ ପକ୍ଷୀ ଟେବୁଲରେ ଲେଖିବା। ତାପରେ ଭଲ୍ଲୁକ କ'ଣ? ଭାଲୁ। ଆମେ ପଶୁ ଟେବୁଲରେ ଲେଖିବା ଭାଲୁ ବା ଭଲ୍ଲୁକ। ଭଲ୍ଲୁକ ଲେଖା ହେଇଛି, ତମେ ଭଲ୍ଲୁକ ଲେଖିବ। ଶୁଆ। ଶୁଆ ମାନେ ଗୋଟିଏ ପକ୍ଷୀ, ପକ୍ଷୀ ଘରେ ତମେ ଲେଖିବ। ତାହେଲେ ଜାଣିଲ, ପକ୍ଷୀମାନଙ୍କର ଡେଣା ଥାଏ, ଦୁଇଟି ଗୋଡ଼ ଥାଏ, ପଶୁମାନଙ୍କର ଚାରିଟି ଗୋଡ଼ ଥାଏ, ଆଉ ସରୀସୃପମାନେ ତାର ଗୋଡ଼ ଥାଏ ନଥାଏ, କିନ୍ତୁ ସେ ପେଟରେ ଭରା ଦେଇ ଚାଲିଥାଏ। ଝିଟିପିଟି ଦେଖିଛ? ଘରେ ଅଛି, ତାର ଗୋଡ଼ ଥାଏ କିନ୍ତୁ ସେ ଭରା ଦେଇକରି ଚାଲେ। ତମେ ସାପର ଗୋଡ଼ ଦେଖିଛ ନା? ଆମେ ସାପର ଗୋଡ଼ ଦେଖିପାରିବା ନାହିଁ, ତାର ନାହିଁ, ସାପର ଗୋଡ଼ ନାହିଁ। ଅତଏବ ସେ ଭରା ଦେଇକରି ଚାଲୁଛି, ସେ ବି ସରୀସୃପ। ନମ୍ବର 4, ଦେଖିବା ଆସ କାହାକୁ କାହା ସହିତ ଯୋଡ଼ିଲେ ଠିକ୍ ହେବ? ଜୀବଜନ୍ତୁ ଅଭୟାରଣ୍ୟ। ଅଭୟାରଣ୍ୟ ମାନେ କ'ଣ? ଯେଉଁଠି ପଶୁପକ୍ଷୀମାନେ ନିର୍ଭୟରେ ବିଚରଣ କରନ୍ତି, ଯେଉଁ ଜଙ୍ଗଲରେ। ଆଉ ଜୀବଜନ୍ତୁ କାହା ପାଇଁ ସେହି ଅଭୟାରଣ୍ୟ ପ୍ରସିଦ୍ଧ ଆମେ ଲେଖିବା। ବାଘ ପାଇଁ ଦେଖ ଶିମିଳିପାଳ, କୁମ୍ଭୀର ପାଇଁ ଟିକରପଡ଼ା, ଗାର ଦେବା। ହାତୀ ପାଇଁ ଚନ୍ଦକା, ଆମେ ବହିରେ ବି ପଢ଼ିଛୁ ଏସବୁ ଏହି ପ୍ରସଙ୍ଗରେ। ପକ୍ଷୀ ଚିଲିକା, ହରିଣ ଉଷାକୋଠି। ଆମ ହରିଶଙ୍କରରେ ମଧ୍ୟ ହରିଣ ପାର୍କଟି ଅଛି, ଅଭୟାରଣ୍ୟ। କଇଁଛ ଭିତରକନିକା। ହେଲା, ଏଇସବୁ ତୁମେ ମନେ ରଖିବ, କେଉଁ ପଶୁମାନଙ୍କର, ପଶୁପକ୍ଷୀମାନଙ୍କର ପାଇଁ କେଉଁଠି ଅଭୟାରଣ୍ୟ ରହିଛି। ସରକାର ଘୋଷଣା କରିଥାନ୍ତି ଅଭୟାରଣ୍ୟ, ଆମେ ସେଠିରେ ପଶୁପକ୍ଷୀ ମାରିପାରିବା ନାହିଁ କି ଗଛ କାଟିପାରିବା ନାହିଁ। ନମ୍ବର 5, ଆସ ତଳେ ଦିଆଯାଇଥିବା ଶବ୍ଦଯୋଡ଼ା ପରି କେତୋଟି ନୂଆ ଶବ୍ଦଯୋଡ଼ା ଲେଖିବା। ଜୀବଜନ୍ତୁ, ଗାଁ ଗଣ୍ଡା, ଏଇଟା ଯୋଡ଼ି ଶବ୍ଦମାନ। ଆମେ ଏଇଠି ଯୋଡ଼ି ଶବ୍ଦମାନ ଲେଖିବା। ଘର ଦ୍ୱାର, ତାପରେ ଜମି ବାଡ଼ି, ପିଠାପଣା, ବିପଦ ଆପଦ। 6 ନମ୍ବର, ଏକା ଅର୍ଥ ଥିବା ଶବ୍ଦଗୁଡ଼ିକୁ ଏକାଠି କରି କୋଠରୀ ଭିତରେ ଲେଖିବା। ନମ୍ବର 6, ଏକା ଅର୍ଥ ଥିବା ଶବ୍ଦଗୁଡ଼ିକୁ ଏକାଠି କରି କୋଠରୀ ଭିତରେ ଲେଖିବା। କାକ, ମାନବ, ଧରା, ହସ୍ତି, ମନୁଷ୍ୟ, କରି, କୁଆ, ବସୁଧା। ଏହି ଉପର ଚାରୋଟି ଶବ୍ଦ ତଳ ଚାରୋଟି ଶବ୍ଦ ସହିତ ଆମେ ସମାନ ଅର୍ଥ ହେଉଥିବା ଶବ୍ଦକୁ ଯୋଡ଼ିବା। କାକ ମାନେ କ'ଣ? ମନୁଷ୍ୟ, କରି, କୁଆ, ବସୁଧା। କୁଆ, ଅତଏବ ଆମେ ଏଇଠି ଲେଖିବା କାକ, କୁଆ। ମାନବ ମାନେ ମନୁଷ୍ୟ, ମାନବ, ମନୁଷ୍ୟ। ଧରା ମାନେ ପୃଥିବୀ, ବସୁଧା ମାନେ ବି ପୃଥିବୀ। ଅତଏବ ଧରା, ବସୁଧା ଲେଖିବା। ହସ୍ତି, ହସ୍ତି ମାନେ ହାତୀ, ଆଉ କରି ମାନେ ମଧ୍ୟ ହାତୀ। ଅତଏବ ଆମେ ଲେଖିବା ହସ୍ତି, ହସ୍ତି ମାନେ ଏଇଠି କରି ଲେଖିବା। ଆଜି ଆମେ 6ଟି ପ୍ରଶ୍ନର ଉତ୍ତର ଜାଣିଲେ। ଆମେ ପରବର୍ତ୍ତୀ ଶ୍ରେଣୀରେ 7 ନମ୍ବର ଠାରୁ ଶେଷ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।